ഒന്നുകൂടി, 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 ഒന്നുകൂടി ഇതിൽ. Okay, okay.
ଖୁସିରେ ଚୁମ୍ବନ ଦେଇ ଚାଲିଛନ୍ତି ଇଣ୍ଡିଆନ୍ ଆର୍ମି ଅଫିସରଙ୍କୁ, କାରଣ ଜୀବନ ତାଙ୍କର ସେମାନେ ହିଁ ବଞ୍ଚେଇଛନ୍ତି, ନୂଆ ଜୀବନ ଦେଇଛନ୍ତି ଆଉ ପାହାଡ଼ର ଗର୍ତ୍ତ ଭିତରୁ ସିଂହ ପରି ଟାଣି ଆଣିଛନ୍ତି। 2 ଦିନ କାଳ ଫସି ରହିଥିଲେ ପାହାଡ଼ର ଏଇ ଗର୍ତ୍ତ ଭିତରେ, ଆଉ ଶେଷରେ ଇଣ୍ଡିଆନ୍ ଆର୍ମି ଉଦ୍ଧାର କରିଛି ଏଇ ବ୍ୟକ୍ତି ଜଣଙ୍କୁ। ଏଇ ଯୁବକଙ୍କ ନାଁ ହେଉଛି ବାବୁ। ତେବେ ଘଟଣାଟି କିଛି ଘଟିଥିଲା ଏଭଳି। ତେବେ ସୋମବାର ଦିନ ସେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ କେରଳର ଚେରାଡ ପାହାଡ଼ ଉପରକୁ ଚଢ଼ିବାକୁ ଯାଇଥିଲେ। ତାଙ୍କର ଦୁଇ ଜଣ ସାଙ୍ଗ ଏହି ପାହାଡ଼ର ଅଧା ବାଟରୁ ଫେରି ଆସିଥିବା ବେଳେ ଏହି ପର୍ବତାରୋହୀ ସେ କିନ୍ତୁ ଚେଷ୍ଟା କରିଥିଲେ ପାହାଡ଼ର ପୁରା ଉପରକୁ ଯିବା ପାଇଁ। ପାହାଡ଼ର ଉପରକୁ ଚାଲି ଯାଇଥିଲେ ସତ, କିନ୍ତୁ ଏହାପରେ ତାଙ୍କ ଗୋଡ଼ ଖସିଯିବାରୁ ସେ ଖସି ପଡ଼ିଥିଲେ ଆଉ ଖସି ପଡ଼ି ପାହାଡ଼ର ଏହି ଗର୍ତ୍ତ ଭିତରେ ଆବଦ୍ଧ ହୋଇ ରହିଯାଇଥିଲେ। ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁଆଡ଼େ ହୁରି ପଡ଼ିଯାଇଥିଲା। ବାଧ୍ୟ ହୋଇ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଚିଠି ଲେଖିଥିଲେ ଇଣ୍ଡିଆନ୍ ଆର୍ମିକୁ ଏବଂ ଭାରତୀୟ ସେନା ସେ ତତ୍କ୍ଷଣାତ୍ ଏହାର ପ୍ରତ୍ୟୁତ୍ତର ଦେଇଥିଲେ। ସେ କହିଥିଲେ ଯେ ତାଙ୍କୁ ଉଦ୍ଧାର କରିବା ପାଇଁ କିଛି ସମୟ ଲାଗିବ, କାରଣ ଆର୍ମିର ପ୍ରଶିକ୍ଷିତ ପର୍ବତାରୋହୀଙ୍କୁ ସେଠାରେ ପହଞ୍ଚିବା ପାଇଁ କିଛି ସମୟ ଲାଗିବ ଏବଂ ରାତ୍ରି ସମୟରେ ହେଲିକପ୍ଟରରେ ସେଠାରେ ପହଞ୍ଚିବା ଅସମ୍ଭବ ଅଟେ। ତେଣୁ ତାଙ୍କୁ ବାଇ ରୋଡ ହିଁ ଆସିବାକୁ ପଡ଼ିବ। ଆଉ ଏହା ପରେ ପରେ ଏଠାରେ ପହଞ୍ଚିଥିଲା ଇଣ୍ଡିଆନ୍ ଆର୍ମି। ସାଉଦର୍ନ କମାଣ୍ଡରେ ଥିବା ଲେଫ୍ଟନାଣ୍ଟ ଜେନେରାଲ ଅରୁଣ ନିଜ ପ୍ରଶିକ୍ଷିତ ପର୍ବତାରୋହୀ ଏବଂ ଉଦ୍ଧାରକାରୀ ଦଳ ସହିତ ସେଠାରେ ପହଞ୍ଚିଥିଲେ ଆଉ ଆରମ୍ଭ ହୋଇଥିଲା ମିଶନ। ଆଉ ଏହି ମିଶନରେ ଉଦ୍ଧାର କରାଯାଇଥିଲା ବାବୁଙ୍କୁ। ବାବୁ ଏଠାରୁ ଉଦ୍ଧାର ହୋଇବା ପରେ ଇଣ୍ଡିଆନ୍ ଆର୍ମିର ଅଫିସରଙ୍କୁ ଏଭଳି ଚୁମ୍ବନ ଦେଇ ଚାଲିଥିଲେ। ତାଙ୍କ ଚୁମ୍ବନ ହିଁ କହିଦଉଛି ତାଙ୍କ ଜୀବନରେ କିଭଳି ଭାବେ ସେ ମୃତ୍ୟୁ ମୁଖରୁ ଏମିତି ଫେରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।